ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବ how to introduce your. ଚାହୁଁଛ କି ନିଜ ସାଙ୍ଗସାଥିମାନଙ୍କୁ ହେଉ କିମ୍ବା ଆପଣମାନଙ୍କ ଇଣ୍ଟରଭ୍ୟୁରେ ହେଉ କିମ୍ବା ସ୍କୁଲରେ ହେଉ କିମ୍ବା କଲେଜରେ ହେଉ କିମ୍ବା କୌଣସି ପାର୍ଟିରେ ହେଉ କିମ୍ବା ଯେଉଁଠି ଲୋକମାନେ ଗ୍ୟାଦରିଂ ହେଇକି ଅଛନ୍ତି ସେଇଠି ହେଉ, ଯଦି ଆପଣଙ୍କୁ କିଏ ପଚାରିଦେଲା, ତୁମେ ତୁମ ବିଷୟରେ କିଛି କୁହ, ତାହେଲେ ତୁମେ କହିଦେବ। ଯଦି କିଏ ଇଂରାଜୀରେ ପଚାରିଦେଲା, "Introduce about yourself", ତ ତୁମେମାନେ ସେଠାରେ ଇଂରାଜୀରେ କେମିତି ନିଜର ପରିଚୟ ପ୍ରଦାନ କରିବ? ଆଉ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସରେ ବୁଝିନେବା ଇଣ୍ଟ୍ରୋଡ୍ୟୁସ୍ କିପରି କରିପାରିବେ ନିଜର ଇଂରାଜୀ। First impression is last impression, ସମସ୍ତେ ଜାଣିଛ। ପ୍ରଥମରୁ ଗଲେ ମାତ୍ର ଆପଣମାନେ ଇଣ୍ଟରଭ୍ୟୁକୁ, ଗୋଟେ ଇଣ୍ଟରଭ୍ୟୁ ସେକ୍ସନକୁ ଆପଣ ଗଲେ, ଫାଷ୍ଟ ଆପଣଙ୍କୁ ତ ପଚରାଯିବ, ସିଓର ଗ୍ୟାରେଣ୍ଟି ପଚରାଯାଉଛି। କ'ଣ ପଚାର? "Introduce about yourself, tell me some about yourself", ଏମିତି କୋଶ୍ଚିନ୍ ଆସିବେ। ତ ସେଇ କୋଶ୍ଚିନ୍ ଆପଣମାନେ ଆନ୍ସର କିପରି ଦେବେ, ତମ ନିଜର ବିଷୟରେ କିପରି ପରିଚୟ ପ୍ରଦାନ କରିବ? ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି କିଛି ଗୋଟେ ଟିପ୍, ଯେଉଁଟାକି ମୋଷ୍ଟଲି ଇଣ୍ଟରଭ୍ୟୁ ଯେଉଁମାନେ ଯାଉଛନ୍ତି ସେମାନଙ୍କ ପାଇଁ। ଯଦି ଇଣ୍ଟରଭ୍ୟୁ ଯିବା ପୂର୍ବରୁ ଯଦି ଆପଣମାନଙ୍କୁ କିଏ ପଚାରିଦେଲା କୁଆଡ଼େ ଯାଉଛନ୍ତି, ଆପଣ କିଏ, ତ ଆପଣମାନେ ସେଠାରେ କ'ଣ ଉତ୍ତର ଦେବେ? ସେଠାରେ କହିବେ "I am XYZ", ଆପଣମାନଙ୍କର ନାଁ ଯାହା ତାହା କହିବେ ଏଠାରେ। "I have an interview at 1 PM." ଯେଉଁ ସମୟରେ ଆପଣଙ୍କର ଇଣ୍ଟରଭ୍ୟୁ ଥିବ ସେଇଟା କହିବେ। ଟାଇମ୍ଟି ଫର୍ the dash roll, ଆପଣମାନେ ସେଇଠାକୁ କାହିଁକି ଇଣ୍ଟରଭ୍ୟୁ, କେଉଁ ଅପରଚ୍ୟୁନିଟି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି ସେଇଟା ଲେଖିବେ, ବୁଝିଲେ? ଦେଖ, ମୁଁ ପ୍ରଥମେ କହିଦେଉଛି I am XYZ, ମୁଁ କହିଦେଉଛି ମୋ ହିସାବରେ, ମୁଁ ପ୍ରଥମେ କହିଦେଉଛି, "I am Shubham Bisoi. I have an interview at 1 PM for data entry operator role." ବୁଝିଲେ? ଏମିତି ଆପଣମାନେ କହିପାରିବେ। ତାପରେ ଦେଖ, ଗ୍ରିଟିଂ। ଗ୍ରିଟିଂ ମାନେ କ'ଣ? ଅଭିବାଦନ। ଶୁଣ, ଅଭିବାଦନରେ ଆପଣମାନେ ଏଇଟା ଗ୍ୟାରେଣ୍ଟି କହିବାଟା କହିବେ। ପ୍ରଥମେ ଇଣ୍ଟରଭ୍ୟୁ ଆପଣମାନେ ଯଦି କୌଣସି ଇଣ୍ଟରଭ୍ୟୁ ସ୍କୁଲ ହେଉ କିମ୍ବା କଲେଜ ହେଉ, ଯେଉଁଠି ମଧ୍ୟ ଆପଣ ଯଦି ଆପଣଙ୍କର ପରିଚୟ ଦେଉଛନ୍ତି, ତ ଆପଣମାନେ ସେଠି ଗ୍ରିଟିଂଟା ନିହାତି, ଅଭିବାଦନଟା ନିହାତି କହିବେ। ଦେଖ, ମୁଁ କେତେଟା ଟିପ୍ ଦେଇଯାଉଛି, ସେ ଭିତରେ ଆପଣମାନେ ଯେଉଁଟା ବି କହିପାରିବେ। Good morning, good afternoon, good evening, ସମୟ ହିସାବରେ କହିବେ। ସକାଳେ ଯଦି ଗୁଡ୍ ମର୍ଣ୍ଣିଂ, ଆଫ୍ଟରନୁନ୍ ହୋଇଥିଲେ ଗୁଡ୍ ଆଫ୍ଟରନୁନ୍, ଯଦି ଇଭିନିଂ ଟାଇମ୍ଟା ହେଇଥାଏ ତାହେଲେ ଗୁଡ୍ ଇଭିନିଂ ବୋଲି କହିବେ। ତାପରେ ଯାଇକି ନହେଲେ ହେଲୋ। ହେଲୋଟା ଆପଣମାନେ କେଉଁଠି କହିପାରିବେ? ଗୋଟେ ସାଙ୍ଗସାଥି ଗ୍ୟାଦରିଂ ଚାଲିଥିବ କିମ୍ବା ଗୋଟେ ପାର୍ଟି ଅର୍ଗାନାଇଜେସନ୍ ହେଇଥିବ ସାଙ୍ଗସାଥି ହିସାବରେ, ତ ସେଠାରେ ଆପଣମାନେ କହିପାରିବେ ହେଲୋ ବୋଲି। କିନ୍ତୁ ଯଦି ସାର୍ କିମ୍ବା ମ୍ୟାଡ଼ାମକୁ ଯଦି କହୁଛନ୍ତି କିମ୍ବା ଗୋଟେ କଲେଜରେ କିମ୍ବା ଇଣ୍ଟରଭ୍ୟୁକୁ ଯଦି କହୁଛନ୍ତି, ଗୁଡ୍ ମର୍ଣ୍ଣିଂ, ଗୁଡ୍ ଆଫ୍ଟରନୁନ୍ ୟା ଗୁଡ୍ ଇଭିନିଂ, ଏ ତିନିଟା ପରଫେକ୍ଟ ଅଛି। ତ ଆପଣମାନେ ଗୁଡ୍ ମର୍ଣ୍ଣିଂ କିମ୍ବା ଗୁଡ୍ ଆଫ୍ଟରନୁନ୍ କିମ୍ବା ଗୁଡ୍ ଇଭିନିଂ କହିପାରିବେ, ବୁଝିଲେ? ସାର୍, ମ୍ୟାଡ଼ାମ୍ ଆଣ୍ଡ ଏଭ୍ରିୱାନ୍। ଯଦି ସାର୍ ଥିବେ ତାହେଲେ ସାର୍ କହିବେ, ଯଦି ମ୍ୟାଡ଼ାମ୍ ଥିବେ ସେଠି ମ୍ୟାଡ଼ାମ୍ କହିବେ, ଯଦି ସମସ୍ତେ ଯଦି ଥିବେ ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍ ଏମିତି କହିପାରିବେ, ବୁଝିଲେ? ନେକ୍ସଟ ଦେଖ, ସେକେଣ୍ଡ ନମ୍ବର ହେଉଛି thanks them. First of all, ପ୍ରଥମତଃ, thank you very much, ଧନ୍ୟବାଦ, for giving me this opportunity, ମୋତେ ଏହି ସୁଯୋଗଟି ଦେଇଥିବାରୁ। କେଉଁ ସୁଯୋଗଟି? ଟୁ ଇଣ୍ଟ୍ରୋଡ୍ୟୁସ୍, ମୋର ପରିଚୟ ପ୍ରଦାନ କରିବା ପାଇଁ, ତୁମ ସାମ୍ନାରେ ମୋର ପରିଚୟ ପ୍ରଦାନ କରିବା ସୁଯୋଗ ଦେଇଥିବାରୁ ମୁଁ ତୁମମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତ ଏତେ ଯଦି ବଡ଼ ନ କହିପାରିବ ତ ଡାଇରେକ୍ଟ ସର୍ଟଲି କହିପାରିବ, "Thanks for giving me this opportunity." ସରିଲା, କାମ ଖତମ। ନେକ୍ସଟ ଦେଖ, ନେମ୍, ତୁମ ନାଁ କହିବ। ପ୍ରଥମେ ତ ଆପଣମାନେ ଗ୍ୟାଦରିଂ ମାନେ ଗ୍ରିଟିଂରେ କ'ଣ କହିବେ? ଅଭିବାଦନ ଜଣାଇଦେବେ, ତାପରେ thanks ଦେବେ କହିଦେବେ, ତାପରେ ତମ ନାଁ କହିବେ। ତମ ନାଁ କେମିତି କହିବ? I M, ତମ ନାଁ XYZ ଯାହା ମଧ୍ୟ ଅଛି, ତମ ନାଁ ହିସାବରେ କହିବ। ତାପରେ ମାଇ ନେମ୍ is, ଯଦି ତୁମେ ମାଇ ନେମ୍ I M ଯଦି କହିଲେ I M Shubham ଏମିତି କହିପାରିବ ସର୍ଟ ନେମ୍ଟା। କିନ୍ତୁ ମାଇ ନେମ୍ is ଯଦି କହିଲ ତାହେଲେ ଆପଣଙ୍କର ସେଟା ଫୁଲ୍ ନେମ୍ କହିବେ, ଯେମିତିକି "My name is Shubham Bisoi" ଏମିତି। ତାହେଲେ ମାଇ ସେଲ୍ଫ, ମାଇ ସେଲ୍ଫ କେବେ ମଧ୍ୟ କହିବେନି। ଯଦି କୌଣସି ଇଣ୍ଟରଭ୍ୟୁ ଯାଉଛନ୍ତି କିମ୍ବା ତମେ ଯଦି ସ୍କୁଲରେ ଯଦି କହୁଛନ୍ତି କିମ୍ବା ଆପଣ ସାର୍ ମ୍ୟାଡ଼ାମଙ୍କ ଆଗରେ ଯଦି କହୁଛ ମାଇ ସେଲ୍ଫ ଶୁଭମ ବିଷୋୟୀ, ଏମିତି କହିବାଟା ଉଚିତ ନୁହେଁ। ତ ଆପଣମାନେ ପ୍ରାୟତଃ ଏଇଟାକୁ ନ କହିଲେ ହିଁ ଭଲ, ବୁଝିଲେ? ପ୍ଲେସ୍ଟା ଆପଣ କ'ଣ କହିବେ? ପ୍ଲେସ୍ କହିବେ I M from, ଆପଣ ଯେଉଁଠି ରହୁଛନ୍ତି, ଆପଣଙ୍କର ଘର କେଉଁଠି ବା ଆପଣଙ୍କର ଜନ୍ମସ୍ଥାନ କ'ଣ, ସେଇଟା କହିଦେବେ। ଯେମିତିକି ଆଉ ନହେଲେ ଆ ବ୍ୟତୀତ ଆପଣ ଆଉ ଗୋଟେ କହିପାରିବେ I ବିଲଙ୍ଗ ଟୁ। ଏଇଟା କହିବାକୁ ଟିକେ ଆଟ୍ରାକ୍ଟିଭ୍ ଲାଗେ, ବୁଝିଲେ ନା? ଆପଣମାନେ ଏଇଟା ମଧ୍ୟ କହିବେ I ବିଲଙ୍ଗ ଟୁ। ତ ଯଦି ଆପଣମାନେ ଏବେ କେଉଁଠି ଅଲଗା ସ୍ଥାନରେ ଅଛନ୍ତି କିମ୍ବା ଆପଣଙ୍କ ଘର ଅଲଗା ଅଛି, ତ ଆପଣମାନେ ସେଇଠି କ'ଣ କରିବେ? ସେଇଠି କହିବେ I hail from, ତୁମ ସ୍ଥାନ ଯେଉଁଠି, ତୁମ ଘର ସ୍ଥାନ କେଉଁଠି ସେଇଟା ଲେଖିବେ। ବଟ୍ କରେଣ୍ଟଲି ଲିଭିଂ ଇନ୍, ଆଉ ଏବେ ଯେଉଁଠି ବାସ କରୁଛ ସେଇଟା ଲେଖିବେ, ବୁଝିଲେ? ଯେମିତିକି ଦେଖ, I M from, ମୁଁ ଏକ୍ଜାମ୍ପଲ୍ ଗୋଟେ ଦେଇଦେଇଛି, "I am from Delhi but currently living in Odisha", ଏମିତି କହିପାରିବେ। ଆଉ ଗୋଟେ your job. Your ଜବ୍ଟା ଆପଣମାନେ ସମସ୍ତେ କହିବେନି। ଯେଉଁମାନେ କଲେଜ ୟା ଫିର୍ ସ୍କୁଲରେ ଯାଉଛନ୍ତି ସେମାନଙ୍କର ତ ଜବ୍ ନଥିବ ନା ଏବେ, ତ ସେମାନେ କହିବେନି ଏଇଟା। ଏଇଟା କେବଳ ଇଣ୍ଟରଭ୍ୟୁକୁ ଯେଉଁମାନେ ଯାଉଛନ୍ତି ସେମାନେ କହିବେ। ଯେଉଁମାନେ କି ପୂର୍ବରୁ ଗୋଟେ ଜବ୍ କରୁଛନ୍ତି ବା ଜବ୍ରେ ଏବେ ଅଛନ୍ତି ସେମାନେ କହିବେ। ସେମାନେ କ'ଣ କହିବେ? I M A, ଯେଉଁଟା ବି ଆପଣମାନଙ୍କର ଜବ୍ ଥିବ, ଯେଉଁଟା ଆପଣଙ୍କ କାମ ଥିବ ସେଇଟା ଲେଖିବେ। ଏକ୍ଜାମ୍ପଲ୍ ପାଇଁ I A teacher. ସେ ଆଉ ଗୋଟେ ସିକ୍ସରେ ଅଛି ପର୍ସନାଲିଟି। ପର୍ସନାଲିଟି କ'ଣ, ଆପଣମାନଙ୍କର ପର୍ସନାଲିଟି କ'ଣ ସେଇଟା କହିବେ। I M A କିମ୍ବା I am an dash person, I am an dash person. ତମେ କେଉଁ ପ୍ରକାର ଲୋକ? ଦେଖ, ମୁଁ ଗୋଟେ ଲେଖିଛି I am a bold direct person. ମୋତେ କହିପାରିବେ I am a open minded person. ଆପଣମାନେ କ'ଣ ଖୋଲା ମନର, ମାନେ ଖୋଲା ପ୍ରକୃତିର ଲୋକ, ମାନେ ତା ସେଇଟା ଆପଣମାନେ କ'ଣ କହିପାରିବେ? I am open minded person. ଯଦି ଆପଣମାନେ କେଉଁ ଇଣ୍ଟରଭ୍ୟୁ ଯାଉଛନ୍ତି, ତ ଆପଣମାନେ ଏଇଟା କହିପାରିବେ, I am creative and hard working person. ଯଦି କହିବେ I am creative and hard working person, ତ ଆପଣମାନଙ୍କୁ ସେମାନେ ଜବ୍ରେ ରଖିବା ପାଇଁ ଟିକେ ତାଙ୍କୁ ମଧ୍ୟ ଭଲ ଲାଗିବ, କାରଣ ଏ ଲୋକଟା ଗୋଟେ ବହୁତ ଭଲ ଲୋକ ହେଇଥାଇପାରେ, ଗୋଟେ କ୍ରିଏଟିଭ୍ କାମ କରିପାରିବ, କିଛି ଗୋଟେ ନୂଆ ସ୍କିଲ୍ ଆମ କମ୍ପାନୀକୁ ମଧ୍ୟ ଇମ୍ପ୍ରୁଭ୍ କରିପାରିବ, ସ୍କିଲ୍ ଆର ଅଛି ଡେଭଲପ୍ କରିପାରିବ, ଏମିତି କିଛି ତାଙ୍କ ମନରେ ଭାବନା ଆସିବ। ଆପଣମାନେ କ'ଣ କହିପାରିବେ ଇଣ୍ଟରଭ୍ୟୁରେ? I am a creative and hard working person. ଏବେ ଆମେ ଯେତିକି ପଢ଼ିଲେ ତାର ଗୋଟେ ଝଲକ ଦେଖିବା କେମିତି ଲାଗୁଛି। ଦେଖ, Hello, my name is Shubham Soi. I am from Prayagraj. I am a teacher. I am an people person. ଏମିତି କହିପାରିବେ। ଆଉ ଟିକେ ଯଦି ଆଟ୍ରାକ୍ଟିଭ ଯଦି ଆପଣମାନେ କହିବାକୁ ଚାହୁଁଛନ୍ତି ନା, ଇମ୍ପ୍ରେସନ୍ ଯଦି ବଢ଼ାବାକୁ ଚାହୁଁଛନ୍ତି ନା, ତ ଏମିତି କହିବେ, Good morning sir, thank you for giving me this opportunity to introduce myself. My name is Shubham Soi. I am from Prayagraj. I am a creative and hard working person. ଏମିତି କରିପାରିବେ। ତ ଦେଖ, ଏଇଟା ଛୋଟିଆ ଗୋଟେ ଝଲକ ଥିଲା। ଚାଲ ତାପରେ ପୁଣି କଣ୍ଟିନ୍ୟୁ କରିବା ଏବଂ ଲାଷ୍ଟ ଦେଖିବା ଫୁଲ୍ ଆମେ କହିସାରିଲା ପରେ ଇଣ୍ଟ୍ରୋଡ୍ୟୁସନଟା କେମିତି ଲାଗୁଛି। ଦେଖିବା 6 number, seventh number, qualification. କ୍ୱାଲିଫିକେସନଟା ଆପଣମାନେ କେଉଁମାନେ କହିବେ? ସମସ୍ତେ କହିପାରିବେ। ଯେମିତି ଦେଖ, I am in class seventh. ତମେ ଯଦି ସେଭେନ୍ଥ କ୍ଲାସ୍ରେ ପଢ଼ୁଛ ସେଭେନ୍ଥ, ଯଦି ଏଇଟ୍ କ୍ଲାସ୍ ପଢ଼ୁଛ eight, I am in class ninth କହିପାରିବ। I am in seventh standard ମଧ୍ୟ କହିପାରିବ କିମ୍ବା ଗ୍ରେଡ୍ ମଧ୍ୟ କହିପାରିବ। I M in, ଯେଉଁମାନେ BA first year ପଢ଼ୁଛ ସେମାନେ BA first year କହିବ, I am in BA first year. ଆଉ ଯେଉଁମାନଙ୍କର ବ୍ୟାଚଲର ଡିଗ୍ରୀ ଅଛି ସେମାନେ କ'ଣ କହିବେ? I have a bachelor's degree in ତମର ସବଜେକ୍ଟ ଯେଉଁଟା ଥିବ, ବୁଝିଲେ, ସବଜେକ୍ଟ ଯେଉଁଟା ଥିବ, ତାପରେ ଫ୍ରମ୍ ୟୁନିଭର୍ସିଟି, ଯେଉଁ ୟୁନିଭର୍ସିଟିରେ ପଢ଼ୁଛ ୟୁନିଭର୍ସିଟିରେ ସେଇଟା କହିବ। ଦେଖ, ଆଉ ଗୋଟେ ଯାହା ପାଖରେ ମାଷ୍ଟର ଡିଗ୍ରୀ ଥିବ ଯେଉଁମାନଙ୍କ ପାଖରେ, ସେମାନେ କ'ଣ କହିବ? I have a master degree in ଯେଉଁ ସବଜେକ୍ଟ, ତାପରେ ଏଇଠି ଫ୍ରମ୍, ତାପରେ ୟୁନିଭର୍ସିଟି ନାଁ କହିବ। ଯେମିତିକି ଦେଖ, ମୁଁ କହିଦେଉଛି ଗୋଟେ example, I am in class seven, I am in class eight, ଏଇଭଳି ଭାବରେ ସେମାନେ। ଆଉ ଯେଉଁମାନଙ୍କ ପାଖରେ ଡିଗ୍ରୀ ଅଛି ସେମାନେ କ'ଣ କହିବେ? I have a bachelor's degree of economy from Delhi University. ଏମିତି ଯେଉଁମାନେ ମାଷ୍ଟର ଡିଗ୍ରୀ ଅଛି ସେମାନେ କ'ଣ କହିବ? I have a master degree from I have ନାଇଁ sorry, I have a master degree in English subject from Delhi University. ଏମିତି, ବୁଝିଲେ? ତାପରେ ଦେଖ, ନେକ୍ସଟ ହେଉଛି ସ୍କିଲ୍ ଆଣ୍ଡ ଏକ୍ସପିରିଏନ୍ସ। ସ୍କିଲ୍ ଆଉ ଏକ୍ସପିରିଏନ୍ସ କାହା ପାଖରେ ଅଛି ସେମାନେ କହିବ। ଏକ୍ସପିରିଏନ୍ସ ଆଉ ସ୍କିଲ୍ ସମସ୍ତ ପାଖରେ ନଥାଏ। ଯେଉଁମାନେ ଫ୍ରେଶରେ, ମାନେ ବର୍ତ୍ତମାନ ହିଁ ସ୍କୁଲ ଛାଡ଼ିଛନ୍ତି ଏବଂ ସ୍କୁଲ ଛାଡ଼ିଲା ପରେ, କଲେଜ ଛାଡ଼ିଲା ପରେ ଆପଣମାନେ ଇଣ୍ଟରଭ୍ୟୁକୁ ଯାଇଛନ୍ତି କିମ୍ବା କୌଣସି ଗୋଟେ ଜବ୍ କରିବାକୁ ଯାଇଛନ୍ତି, ସେମାନଙ୍କ ପାଖରେ ତ ଏକ୍ସପିରିଏନ୍ସ ନଥିବ। ସେମାନେ କ'ଣ କହିବ? ସେମାନେ କହିବ I am a fresher, I am a fresher, ବୁଝିଲେ? I am a fresher ବୋଲି କହିବ। ତାପରେ I have, ଆଉ ଯେଉଁମାନଙ୍କ ଏକ୍ସପିରିଏନ୍ସ ଅଛି ସେମାନେ କହିବେ I have 3 years experience. ତମେ 3 ଇୟର୍ସ, ଯଦି 2 ଇୟର୍ସ ଏକ୍ସପିରିଏନ୍ସ ତାହେଲେ 2 years, I have 2 years experience in ଯେଉଁଥିରେ ଆପଣମାନେ ଏକ୍ସପିରିଏନ୍ସ ଅଛି ସେଇଟା କହିବ। I have been working from 3 years at dash, ଯେଉଁ କମ୍ପାନୀରେ କାମ କରୁଛ ସେ କମ୍ପାନୀ ନାଁ, ଆଜ୍ ଏ କେଉଁ ହିସାବରେ, କ'ଣ କେଉଁ କର୍ମଚାରୀ ହିସାବରେ ଆପଣମାନେ କାମ କରୁଛନ୍ତି ସେଇଟା କହିବେ। ଯେମିତିକି ଦେଖ, ମୁଁ ଗୋଟେ କହିଦେଉଛି, I have been working from there 3 years at bank, ମାନେ କେଉଁ ବ୍ୟାଙ୍କ ଥିବ ସେଇଟା ମଧ୍ୟ କହିପାରିବ। ଯେମିତି ଦେଖ, I have been working from 3 years at Bank of India as a manager. ତ ଫ୍ୟାମିଲି ବିଷୟରେ ଆପଣମାନେ କ'ଣ କହିବେ? I live in a under. Under ମାନେ କ'ଣ? ତୁମର ଯଦି ଗୋଟେ ଛୋଟିଆ ପରିବାର ତାହେଲେ ତମେ ତାକୁ କହିପାରିବ, ହେଲା। ଆଉ ଗୋଟେ ହେଉଛି ଜଏଣ୍ଟ ଫ୍ୟାମିଲି। ଜଏଣ୍ଟ ମାନେ ଯୌଥ ପରିବାର। ଆପଣ ଯଦି ବଡ଼ ପରିବାର ତାହେଲେ କହିପାରିବେ I live in a joint family, ଏମିତି। There are dash of us in my family. ତୁମେ କହିପାରିବ ତୁମେ ଘରର ମେମ୍ବର୍ସ କେତେ ଜଣ ଅଛନ୍ତି କହିପାରିବ ନମ୍ବର ହିସାବରେ। ତାପରେ ଯଦି ଆପଣ ଆଉ ଟିକେ ଯଦି ବଡ଼ କରିକି କହିବାକୁ ଚାହୁଁଛନ୍ତି ତାହେଲେ କ'ଣ କହିବେ? There are five people in my family. There are ଏମିତି କହିକି କହିପାରିବେ। ଯେମିତି ଦେଖ, there are five people ବା five members in my family, ସରିଲା। ତାପରେ ଯାଇକି ଫ୍ୟାମିଲି, ତାପରେ ଦେର୍ ଆର୍ ତାଙ୍କ ନାଁ କହିବି। ଯେମିତିକି ଦେଖ, ମୁଁ ଗୋଟେ କହିଦେଉଛି example, there are five member of my family. There are my father, my mother and my brothers and sisters, also my grandmother. ଏମିତି, ବୁଝିଲେ? ତାପରେ ହବିସ୍। ହବିସ୍ ମାନେ କ'ଣ? ତୁମର ଯେଉଁଟା ହବି ଅଛି, ତୁମର ଇଣ୍ଟରେଷ୍ଟ ଅଛି ସେଇଟା କାମ କରିବାରେ କହିବେ ମାଇ ହବି is, ଯେଉଁଟା ବି ମଧ୍ୟ କହିପାରିବେ ତୁମ ହବି ହିସାବରେ, ରିଡ଼ିଂ ବୁକ୍ ଏମିତି।
I like ନହେଲେ I love, I enjoy ଏମିତି ମଧ୍ୟ କହିପାରିବେ। ତାପରେ କି ମାଇ ହବି ଆର୍, ଯଦି ଗୋଟେ ଯଦି କହିବ ତାହେଲେ ମାଇ ହବି is କହିବ। ଯଦି ଗୋଟେ ନାହିଁ କିମ୍ବା ଦୁଇ ତିନିଟା ଯଦି କହିବାକୁ ଚାହୁଁଛ ହବି, ତାହେଲେ ତୁମେ କ'ଣ କହିବ? My hobby are singing and dancing ଏମିତି। ତାପରେ ଏଣ୍ଡ ମାନେ ଲାଷ୍ଟରେ କ'ଣ କହିବେ? ଲାଷ୍ଟରେ କହିବେ "That's all about me, thank you" ଏମିତି। That's all about. Next ଭିଡ଼ିଓଟି ଆପଣମାନଙ୍କୁ କେଉଁ ଟପିକ୍ ଉପରେ ଦରକାର, କମେଣ୍ଟ କରିବେ।